ଦିନିକିଆ କେନ୍ଦୁଝର ଗସ୍ତରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଦରବାର ହଲ୍ରେ ଧାନ ସଂଗ୍ରହ ଉପରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପରେ ସେଲ୍ ଅଡିଟୋରିୟମରେ ଆୟୋଜିତ ଇଣ୍ଡିଆନ୍ ବାଇବାର୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ବିଗତ ମାସରେ ଆମ ସରକାର ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ସେ ଏହି ଅବସରରେ କହିଛନ୍ତି।
କେଉଁଝର ଜିଲ୍ଲାରେ ଗୋଟେ ଡାଟା ସେଣ୍ଟର ହେବ, ତା ପାଇଁ ମଧ୍ୟ ଟେଣ୍ଡର ଫ୍ଲୋଟିଂ କାର୍ଯ୍ୟକ୍ରମ ଜାରି ହୋଇଯାଇଛି। ତା ସହିତ ଏଠି ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ STPIରେ ତାର ମଧ୍ୟ ପରିକଳ୍ପନା କରିଛନ୍ତି, ତାକୁ ମଧ୍ୟ ବହୁତ ଶୀଘ୍ର ଲାଗୁ କରାହେବ। ତା ସହିତ କେଉଁଝର ମେଡ଼ିକାଲ କଲେଜଟାକୁ ଗୋଟେ ମଡ଼େଲ କମ୍ପ୍ଲେକ୍ସ କରିବା ପାଇଁ ଏଠି ଆମେ ଡେଣ୍ଟାଲ କଲେଜ ଏବଂ ନର୍ସିଂ କଲେଜର ବହୁତ ଶୀଘ୍ର ଫାଉଣ୍ଡେସନ୍ ଷ୍ଟୋନ୍ ଦେବୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଡକ୍ଟର ପାରାମେଡ଼ିକାଲ ଅଭାବକୁ ପୂରଣ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କେଉଁଝର ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।